ଆମେ ତ ବିଭିନ୍ନ ପ୍ରକାର ଦାବି ନେଇ କରି କେତେ ଥର ଆସିକରି ଦେଲୁନ, କେତେ ଥର ଆସିକରି ଦେଲୁନ ଯେ ସରକାରର କାନକେ ବି ନା ପହଞ୍ଚିବା। ଆଉ 7,000 ଟଙ୍କା ଦଉଛନ୍ ଇନସେଣ୍ଟିଭ ବୋଲିକରି, ଏଥିର 50 ଟଙ୍କା, ସେଥିର 50 ଟଙ୍କା, ସେଥିର 50 ଟଙ୍କା, 5 ଟଙ୍କା, 10 ଟଙ୍କା, ଦିନକ 25 ଟଙ୍କା ଥି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କିଏ ଚଲି ପାରବା କେ? ତାଙ୍କର ପରିବାର ଚଲି ପାରବେ କେ? ଦିନେ କେ ଯଦି 25 ଟଙ୍କା ଥି ଆମର ପରିବାର ପୋଷଣ କରମୁ, ଆମର ଛୁଆ ପିଲା ପଢ଼ାମୁ, ଆମେ କାଣା କରିପାରମୁ? 25 ଟଙ୍କା ଥି ଆମେ କେନ୍ତେ ହିଁ ଚଲମୁ? ଶାଢ଼ୀ ଗୋଟେ ଘିନି ପାରମୁ କି ଆମର ପରିବାର ଚଲେଇ ପାରମୁ କି ଆମର ପିଲା ଛୁଆ ପାଠ ପଢ଼ବେ କି ଆମେ କାଣା କରମୁ? 25 ଟଙ୍କା ଥି ତାପନେ ଚଲି ପାରବେ କେ? ଆଶା ଗୃହ ଗୋଟେ ନେନ ଡିଷ୍ଟ୍ରିକ୍ଟରେ ଯେ ତଲେ ଅଛେ, ଯେନୁ କି ସେନୁ କାଣା କରୁଥିଲେ, ଏଇଟା ପୋଷ୍ଟମର୍ଟମ କରୁଥିଲେ, ସେ ଜାଗାକେ କିହେ ଯିବାର ନେଇ। ଲେବର ରୁମ୍ ରହଲା ଉପରେ ଓ ଆଶା ଗୃହ ରହଲା ତଲେ। ଆଶା ଗୃହ ଗୋଟେ ନେଇ, CSC ରେ PSC ରେ ଆଶା ଗୃହ ଗୋଟେ ନେଇ, ସରକାରୀ ମାନ୍ୟତା ନେଇ, ଯେହି ଯିବୁ ରେସପେକ୍ଟ ନେଇ ପାରବାର। ପଇସା ଆମେ ଠିକ ହିସାବେ ପଇସା ବି ନାଇଁ ପାଇବାର। କାମ କରୁଛୁ, ପୁରା ମରବାର ତକ କାମ କରୁଛୁ, ସକାଳୁ ରାତି ନୂଆଖାଇ ହେଇଥିବା, କିଏ ଗୋଟେ ମୁର୍ଦାର ପଡ଼ିଥିବା, ଆମର ଘରେ କୋନା ଗୁଗା ଚଲୁଥିବା, ଆଶା ଗୋଟେ ଧରି କରି ଯିବା, ଡେଲିଭରି ଧରି କରି ଯିବା। ଆଉ ଆମର ଛୁଆ ପିଲା ଇଆଡ଼େ କାନ୍ଦୁଥିବେ। ଆମେ ଗୋଟେ ଡେଲିଭରି ଯଦି ପେନ୍ ହେଲା ବେଲେ ସେଟାକେ ଧରି କରି ଯିମୁ। ଅଲଗା ଲୋକର ସେବା କରୁଛୁ, ହେଲେ ନିଜର ଛୁଆ ପୁତା ପୁଷବାର ଲାଗି ଆମର ପାଖେ ପଇସା ନାଇଁ।
ଆମେ ଯେନ୍ ସବୁ ଆମର ଓଡ଼ିଶା ସାରା ଆଶାମାନେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଆଶାମାନେ ଆସିଛୁଁ କଲେକ୍ଟର ଅଫିସରେ ଦାବିପତ୍ର ଦେବା ଲାଗି। କାରଣ ଆମର ଯେନ୍ ଦାବିମାନେ ଆଗରୁ ଆଗରୁ ଦେଇଛନ୍ ଯେ ସେଟା ମୁଖ୍ୟମନ୍ତ୍ରୀ ବି ନାଇଁ ଜାନି କି ପ୍ରଧାନମନ୍ତ୍ରୀ ବି କିଛି ନାଇଁ ଜାନି, ସବୁ ଶୁନିଛନ୍ ବି ଆଉ ସେମାନେ ଅଣଦେଖା କରି ରଖିଦଉଛନ୍। ହେଲେ ସେଟାକେ ପୁନରୁଦ୍ଧାର କରବାର୍ ଲାଗି ଆମେ ଫେର୍ ତାଙ୍କର ମାଧ୍ୟମ, କଲେକ୍ଟର ମାଧ୍ୟମରେ ଆମେ ଜଣେଇଦେବାର୍ ଲାଗି ଆଇଛୁଁ ଯେ ଆମର ସବୁ ଦାବି ସବୁ ପୂରଣ କରୁନ୍ ବୋଲି। ଆମର ମାସିକ 18,000 ଟଙ୍କା ଦରମା ହଉ, ଆଉ ଆମର ଯେନ୍ ଯେତ୍କି ଯେତ୍କି ବି ସୁବିଧା ଅଛେ, ଯେନ୍ PHC CHCରେ ଆଶା ଗୃହ ନାଇନ ନିର୍ମାଣ, ସେନ ନିର୍ମାଣ କରାଯାଉ। ଆଉ ଯେନ୍ ଆମେ ଇ ବୁର୍ଲା ବି ଯାଉଛୁଁ, ଯେନ୍ ଆମେ ଅଣଦେଖା କରିଦଉଛନ୍ ଆମକୁ, ଯେ ଆମର ଲେଲି ଭାମନି କରିଦଉଛନ୍, କିଛି ଆଶାର କିଛି ନାଇଁ ଦେବା।